ସମ୍ବଲପୁର ସହରରେ ଆଲୋକର ପର୍ବ ଦୀପାବଳି ଧୁମଧାମରେ ଏବଂ ହର୍ଷୋଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି ଏବଂ ଦୀପାବଳି ଅବସରରେ ସାରା ସହର ଆଲୋକମାଲାରେ ଝଲସି ଉଠିଥିଲା। ଦୀପାବଳି ପାଳନ ଅବସରରେ ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଦୀପାବଳିକୁ ଧୁମଧାମରେ ପାଳନ କରିଥିଲେ। ଦୀପାବଳି ଅବସରରେ ସମ୍ବଲପୁରଠାରେ ଲୋକମାନେ ନିଜ ନିଜ ଘରେ, ନିଜ ନିଜ ଦୋକାନ ଗୁଡ଼ିକରେ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରି ବିଶେଷ ପୂଜାର୍ଚ୍ଚନା କରିଥିଲେ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ମଧ୍ୟ ଲୋକମାନେ ଦୀପାବଳି ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ ବିଶେଷ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଦୀପାବଳି ଲାଗି କାଣା ମେସେଜ ଦେବେ ଆଉ କେନ୍ ପ୍ରକାର ଆପଣଙ୍କର ସେଲିବ୍ରେସନ୍ ଏଥର ଦୀପାବଳିଟା?
ଦୀପାବଳିର ଯାହା ଯାହା ଆମର ହିନ୍ଦୁ ଧର୍ମର ଯେନ୍ ପରମ୍ପରାରେ ଯାହା ଜିନିଷ ଅଛେ, ଆମେ ତାକେ ମାନମୁ। ଆଉ ଆମେ ନିଜର ପୂଜା, ନିଜର ଆସ୍ଥା କରି କରି ତାର ଭିତରୁ ଏଥିର୍ ସାଙ୍ଗେ ଯେନ୍ ଫଟକା ଲିଙ୍କ ଅଛେ, ଏଥିର୍ ସାଙ୍ଗେ ଯେନ୍ ଫଟକା ସାଙ୍ଗେ ଯେନ୍ଟା ପୁରୁଣା ଟାଇମ୍ରୁ ଚାଲି ଆସିଛେ ଦୀପ, ଯେନ୍ଟା ଆମର କୁମ୍ଭାରମାନେ ଜଳାସନ୍, ସେ ଦୀପକେ ଆମେ ଜଲାବାର କଥା। ହେଟା ମୋର ଗୋଟେ ମେନ୍ ମେସେଜ ଯେନ୍ଟା ଆପଣଙ୍କର ଜରିଆରେ ମୁଇଁ ଦେବାକୁ ଚାହୁଁଛେ। ଆଉ ତାର ବାହାରେ ଏଇ ଏନଭାୟରମେଣ୍ଟ ବିଷୟରେ ଯେନ୍ କହୁଛନ୍, ଯେତେବେଲେ ନ୍ୟୁ ଇୟର ହଉଛେ, ଏନଭାୟରମେଣ୍ଟ ନ୍ୟୁ ଇୟର ଆମେରିକାର, ଆମର ତାଙ୍କର 6 ଘଣ୍ଟାରେ ଆମର ଦିୱାଲି ଯେନ୍ଟା ଭାରତରେ ହଉଛେ, ତାର 5 ଗୁଣ ସେମାନେ ଏନଭାୟରମେଣ୍ଟରେ ଖରାପ କରୁଛନ୍। ଆଉ ୟୁରୋପିଆନ କଣ୍ଟ୍ରିର, ଚାଇନାର ନ୍ୟୁ ଇୟରରେ କିନ୍ତୁ ଦେଖିଲା ବେଲେ ଆମର ପଛାଡ଼େ ପଡ଼ୁଛନ୍ କି ଏଇ ଦିୱାଲିରେ ଏନ୍ତା ହଉଛେ, ସେନ୍ତା ହଉଛେ। ତ ଏଇ ସବୁକେ ନାଇଁ ମାନବାର କଥା। ଯେନ୍ଟା ଆମର ହିନ୍ଦୁ ପରମ୍ପରାରେ ହେ, ଯେନ୍ଟା ଶ୍ରୀରାମର ୱାପିସ ଯେନ୍ ଆସିଲେ ତାଙ୍କର ବନବାସ ଉତରୁ, ଯେନ୍ ଖୁସି ଉଲ୍ଲାସରେ ଯେନ୍ ମନାଗଲା ସବୁ ଅଯୋଧ୍ୟାରେ, ହେନ୍ତେ ହିଁ ଆମେ ମନାବାର କଥା। ଆଉ ଆମେ ଇ ପବିତ୍ର ଦିନକେ ମା କାଳୀର ନାଁ ନେଇକରି ଆମେ ପୁରା ସମସ୍ତେ ସବୁ ଗିଲା ଶିକୱା ଭୁଲିକରି ଏକ ଦୁସରେ ମିଠାଇ ବାଣ୍ଟବାର କଥା। ଗରିବମାନଙ୍କର ବି ଆମେ ଆଶ ଦେଖବାର କଥା, କେନ୍ତା କରି ସେମାନେ ଭଲ କରି ଫଟକା ଫୁଟାବେ ଆଗକେ 2 ଦିନ, ଯେନ୍ ଆଉ 365 ଦିନ ଭଲ କରିବେ, ସେଥିର୍ ବି ଯେନ୍ମାନଙ୍କର ସକ୍ଷମ ଅଛେ ସେମାନେ ଚିନ୍ତା ବି କରବାର କଥା। ଦିୱାଲି ଦିନରେ ଖାଲି ତାଙ୍କର ଧନ ବିଷୟରେ ନାଇଁ ଭାବିକରି ପୁରା ସମଗ୍ର ତାଙ୍କର ପଡ଼ାର, ତାଙ୍କର ଏରିଆର କେନ୍ତା କରି ଉନ୍ନତି ହେବ ତାକେ ଭାବବାର କଥା। ଜୟ ଭାରତ, ଜୟ ମା କାଳୀ।
ସମ୍ବଲପୁର ସହରରେ ଦୀପାବଳି ଅବସରରେ ବିଭିନ୍ନ ସ୍ଥାନରେ ଧୁମଧାମରେ ଦୀପାବଳି ପାଳନ କରାଯାଇଥିଲା ଏବଂ ଦୀପାବଳି ଅବସରରେ ସାରା ସହର ଆଲୋକମାଲାରେ ଝଲସି ଉଠୁଥିଲା। ଲୋକମାନେ ନିଜ ନିଜ ଘର ଦ୍ୱାରରେ ଏବଂ ଛତମାନଙ୍କରେ ବିଭିନ୍ନ ଆଲୋକ ସାଜସଜ୍ଜା କରିବା ସହ ଦୀପ ପ୍ରଜ୍ୱଳନ କରିଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଲୋକମାନେ ଏକତ୍ରିତ ଭାବରେ ଦୀପାବଳି ପାଳନ କରୁଥିଲେ।
ଦୀପାବଳି ଏହି ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶା ତଥା ସମ୍ବଲପୁର ନିର୍ବାଚନର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମା କାଳୀଙ୍କ ପାଖରେ ମୋର ପ୍ରାର୍ଥନା, ସେ ସମସ୍ତଙ୍କୁ ସୁଖରେ ଏବଂ ଶାନ୍ତିରେ ରଖନ୍ତୁ।
ଦୀପାବଳିକୁ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଭିନ୍ନ ଢଙ୍ଗରେ ପାଳନ କରିଥିଲେ ଏବଂ ଦୀପାବଳି ପାଳନ ଅବସରରେ ଜିଲ୍ଲାପାଳ ଧନକୋଡ଼ା କନ୍ୟାଶ୍ରମ ଏବଂ ଧନକୋଡ଼ାର ବୀର ସୁରେନ୍ଦ୍ର ସାଏ ମାନସିକ ଅନଗ୍ରସର ବିଦ୍ୟାଳୟକୁ ଯାଇ ସେଠାରେ ଅନ୍ତେବାସୀମାନଙ୍କ ସହ ଦୀପାବଳି ପାଳନ କରିଥିଲେ ଏବଂ ଅନ୍ତେବାସୀମାନଙ୍କୁ ଜିଲ୍ଲାପାଳ ମିଠା ବାଣ୍ଟି ଦୀପାବଳି ପାଇଁ ଅଭିନନ୍ଦନ ଜଣାଇବା ସହ କନ୍ୟାଶ୍ରମ ଏବଂ ବୀର ସୁରେନ୍ଦ୍ର ସାଏ ମାନସିକ ଅନଗ୍ରସର ବିଦ୍ୟାଳୟର ପିଲାମାନଙ୍କ ସହ ମିଶି ଦୀପାବଳି ପାଳନ କରିଥିଲେ। ଏଥିରେ ସମ୍ବଲପୁର ସହରର ବହୁ ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ସମାଜସେବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ତାଙ୍କ ସହ ଦୀପାବଳି ମନାଇଥିବାରୁ ଅନ୍ତେବାସୀମାନେ ଖୁବ୍ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଧୁମଧାମରେ ଦୀପାବଳି ପାଳନ କରିଥିଲେ।
ମୋ ନାଁ ଦୁର୍ଗାରାଣୀ ପାତ୍ର, ଧନକୋଡ଼ା ଆଶ୍ରମ ବାଲିନିକେତନ ଝିଅ। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ଦିୱାଲି। କଲେକ୍ଟର ସାର୍ ଆସିଥିଲେ ଆଉ ଆମ ସାଙ୍ଗେ ହ୍ୟାପି ଦିୱାଲି ୱିଶ୍ କଲେ। ସେ ଆମକୁ ମିଠା ବି ଖୁଆଲେ ଆଉ ଆମ ସାଙ୍ଗେ ଫୁଟକା ଫୁଟକି ଝିଝିରି ସବୁ କିଛି ଖେଳିଲେ। ବହୁତ ଖୁସି ଲାଗୁଛି, ସାର୍ ଆସିକରି ଆମ ସାଙ୍ଗେ ମିଶିକରି ଖେଳିଗଲେ।
ଧନକୁଡ଼ା ବାଲାଶ୍ରମର ଝିଅ ଆଉ ମୋ ନାଁ ହେଉଛି ଲକ୍ଷ୍ମୀ ଖାଲକୋ। ଆଉ ସାର୍ ଆସିଥିଲେ, କଲେକ୍ଟର ସାର୍, ବହୁତ ଖୁସି ଲାଗଲା। ତାକୁ ମିଠା ବି ଖୁଆଲୁ ଆଉର୍ ଦିଆଲି ବି ଜଲାଲୁ ଆଉର୍ ଖେଲଲୁ ବି ତାକର୍ ସାଙ୍ଗେ। ବହୁତ ଖୁସି ଲାଗୁଛେ ଆଉର୍ ଏନ୍ଜୟ ବି କରୁଛୁ ବହୁତ। ତାର୍ ମାନେ ଆମର୍ ମନକେ ବହୁତ ଗର୍ବ ଲାଗୁଛେ ଯେ ସାର୍ ଆମ ସାଙ୍ଗେ ଆସିକରି କିଛି ଖେଳିଲେ ଯେ ବହୁତ ଖୁସି ଲାଗୁଛେ।
ଦିୱାଲି ମନାଲେ।
ଦିଆଲି ମନାଲେ, ତାର୍ ମାନେ ବହୁତ ଖୁସି ଲାଗୁଛେ।
ଯେହେତୁ ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଦିୱାଲିର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ, ଆପଣଙ୍କ ସବୁ ଫ୍ୟାମିଲିମାନଙ୍କୁ ମୋ ତରଫରୁ ଦିୱାଲିର ଶୁଭେଚ୍ଛା। ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଅଲଗା ଅଲଗା ଅନୁଷ୍ଠାନରେ ଯାଇକି ଆମେ ଦିୱାଲିର ପାଳନ କରିବା ପାଇଁ ଭାବିଥିଲୁ। ତ ଆମର ଯେତେ ସ୍ପେଶାଲ ସ୍କୁଲ ଥିବ କିମ୍ବା ଅନାଥ ଆଶ୍ରମ ଥିବ କିମ୍ବା ଓଲ୍ଡ ଏଜ୍ ଥିବ, ହସ୍ପିଟାଲରେ ଯେତେ ଆମେ ଚେଷ୍ଟା ଯେତେ ଯାଇପାରୁ ସେତେ ଜାଗା ଯାଇକି ଆମେ ଟିକେ ଦିୱାଲିର ଶୁଭେଚ୍ଛା ଜଣାଇକି ଦିୱାଲିର ପାଳନ କରିବା ପାଇଁ ଯାଉଛୁ।